ମାନଜୋର ସେଚ ପ୍ରକଳ୍ପ ଦ୍ୱାରା ବିସ୍ଥାପିତଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ। କିଶୋର ନଗର ବ୍ଲକ ଅନ୍ତର୍ଗତ ରଣିଆକଟା ପଞ୍ଚାୟତର ଭଗବାନପୁର ବାସିନ୍ଦା ହେଉଛନ୍ତି ମାନଜୋର ବିସ୍ଥାପିତ। ଏହି ଗାଁରେ 35ଟି ପରିବାର ପ୍ରାୟ 200 ଜନସଂଖ୍ୟାକୁ ନେଇ 8 ବର୍ଷ ହେଲା ସ୍ଥାପିତ ହୋଇଛି। ହେଲେ ଏହି ଆଦିବାସୀ ଅଧ୍ୟୁଷିତ ଭଗବାନପୁର ଗାଁରେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ପାନୀୟ ଜଳ ସହିତ ସର୍ବନିମ୍ନ ଆବଶ୍ୟକତାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଏଠାକାର ଲୋକେ। ତେଣୁ ଏନେଇ 12 ଦଫା ଦାବି ଉପସ୍ଥାପନା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଲୋକେ ଏବଂ ଦାବିଗୁଡ଼ିକ ସମାଧାନ କରାନଗଲେ ଆଗାମୀ ଦିନରେ ଆମରଣ ଅନଶନ କରିବା ପାଇଁ ଭଗବାନପୁର ବାସିନ୍ଦା ଚେତାବନୀ ମଧ୍ୟ ଦେଇଛନ୍ତି।
ପଞ୍ଚାୟତ ରଣିଆକଟା, କିଶୋରନଗର ବ୍ଲକ, ଥାନା କିଶୋରନଗର। ଆମେ ବିସ୍ଥାପିତ ଲୋକ। ଆମକୁ ପାଣିରେ ଆଗାମୀ ସରକାର ବୁଡ଼େଇଲେ। ଜମି ବାବଦରେ 30,000 ଦେଲେ ଗୋଟେ ଏକରକୁ, ଓଲ୍ ଜମି ଦେଲେ 70,000। ଆମେ ଏଠିକି 5 ବର୍ଷ ହେଲା ପଡ଼ିକି ରହିଛୁ। ଖାଦ୍ୟ ପଦାର୍ଥ କିଛି ନାହିଁ। ଖାଲି ଯେଉଁ 5 କିଲିଆ ଚାଉଳ ଦେଉଛନ୍ତି, ସେ 5 କିଲିଆ ଚାଉଳରେ ଆମେ କୁଟୁମ୍ବ ପୋଷୁଛୁ। ବୁଡ଼େଇକି ଆସିଲୁ। ଏଠି ଆମ ଚାଷ ବ୍ୟବସାୟ କିଛି ନାହିଁ। ହାତୀ ପ୍ରବଳ। ପିଲା ଛୁଆ ପାଠ ପଢ଼ି ଯିବା ଲାଗି ବହୁତ ଦୂର ହେଉଛି। ପିଲା ଛୁଆ ପଢ଼ି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଆମେ କେମିତି ଉପକୃତ ହେବୁ? ଆଗାମୀ ସରକାର ଆମକୁ ଏମିତି ମାରିକି ଥୋଇ ଦେଇଛନ୍ତି। ଯାହାହେଲେ କିଛି ଯେଉଁ ନୂଆ ଆମର ସରକାର ଆସିଛନ୍ତି, ଆମର ପଦକ୍ଷେପ ନେବେ।
ଦେଖନ୍ତୁ, ଆମେ ଗୋଟେ ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ଅଛୁ, ଯେଉଁଠିକି ରାସ୍ତାଘାଟ ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ଶିକ୍ଷା ତ ମୂଳ ଜିନିଷ, ଶିକ୍ଷା ହିଁ ଏଠି ନାହିଁ। ଆମେ ବାରମ୍ବାର ଚେଷ୍ଟା କରି ଆସିଛୁ। ଗାଁର ସ୍କୁଲ ଥିଲା, ସ୍କୁଲଟାକୁ କୁଆଡ଼େ ସେମାନେ ବ୍ଲକ୍ କରିଦେଇଛନ୍ତି, ରଖିଦେଇଛନ୍ତି କେଉଁ ଭିତରେ, ତାକୁ ପାଇଲୁ ନାହିଁ ବି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ଯେଉଁ ପାଣିର ସୁବିଧା ଏଠି ଦେଇଛନ୍ତି, 5 6ଟା ନଳକୂଅ ଦେଇଛନ୍ତି, ସେଗୁଡ଼ାକ ପିଇକିରି ଆମ ଗାଁର 5 6 ଜଣ ବୋଧେ ଡେଥ୍ ହେଇସାରିଲାଣି। ଆହୁରି ପେସେଣ୍ଟ ଅଛନ୍ତି, କିଡ଼ନୀ ପେସେଣ୍ଟ ଅଛନ୍ତି, ଆଉ 2 3 ଜଣ ଅଛନ୍ତି। ସେ ବାବଦରେ ବି ସରକାର ଶୁଣୁନାହାନ୍ତି। ଆଉ ଏ ଲାଇଟ୍ ଫାଇଟ୍ ଯେମିତି ବ୍ୟବସ୍ଥା କରିଛନ୍ତି, ସେଟା ନ କହିଲେ ଭଲ ହେବ। ହାତୀ ତ ବର୍ଷ ସାରା ଚଳପ୍ରଚଳ କରୁଛନ୍ତି, ତା ଭିତରେ ଚୋରି ବି ହେଉଛି।
ପ୍ରହ୍ଲାଦ ସାହୁ, ମୁଁ ବିସ୍ଥାପିତ କୁମରସିଂହାର ବାସିନ୍ଦା। ଦେଖନ୍ତୁ, ଆଜିକୁ ବହୁତ ଦିନ ହେଇଗଲାଣି, ପୂର୍ବ ସରକାର ଅମଳରେ ଅନେକ ଥର ଆମେ ସରକାରଙ୍କୁ ଏ ବାବଦରେ ଜଣେଇଛୁ, ଯାହାକି ଆମେ ଜଙ୍ଗଲ ଭିତରେ ଆସିକି ରହିଲୁ। ହାତୀ ଉପଦ୍ରବ ବହୁତ ଚାଲିଛି। ଏ ହାତୀ ଉପଦ୍ରବ ଭିତରେ ଅନେକ ଜୀବଜନ୍ତୁ ମଧ୍ୟ ଅଛନ୍ତି, ଯଦ୍ୱାରା କି ଆମ ଛୁଆମାନେ 5 କିଲୋମିଟର ଦୂରତା ରଣିଆକଟା ଗ୍ରାମକୁ ସେମାନେ ପଢ଼ିବାକୁ ଯାଉଛନ୍ତି। ଏଠି ଆମର ସ୍କୁଲର ସମସ୍ୟା ଅନେକ। ଏ ସ୍କୁଲ ପାଇଁ ଆମେ ଅନେକ ଲଢ଼େଇ କଲୁଣି। ଏପର୍ଯ୍ୟନ୍ତ ସେମାନେ କହୁଛନ୍ତି ନା କଲେକ୍ଟର ମାନେ ଅର୍ଡ଼ର ନ ଦେବା ପର୍ଯ୍ୟନ୍ତ ଆମେ କିଛି କରିପାରିବୁନି। କଲେକ୍ଟରକୁ ଦେଖା କଲେ କଲେକ୍ଟର କହୁଛନ୍ତି ସରକାର ନ କହିଲେ ଆମେ ଜାଣିବୁ। ସରକାର ତାହେଲେ କିଏ? ତା ବାବଦରେ ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗ୍ରିଭାନ୍ସରେ। ଆମେ ଗ୍ରିଭାନ୍ସରେ ଯାଇ ଦେଖା କରିଛୁ ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଅର୍ଡ଼ର ବି ଦେଇଛନ୍ତି କଲେକ୍ଟରଙ୍କୁ ତା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେଣୁ କେବେ କରୁଛନ୍ତି ସେ ବିଷୟରେ ବି ଆମେ ଜାଣିନୁ। ଦ୍ୱିତୀୟ କଥା, 18 ବର୍ଷର ଉର୍ଦ୍ଧ୍ୱ ପରିବାର ନିମନ୍ତେ ଯେଉଁ ପ୍ରାପ୍ୟ ଦେବା କଥା ଆଜି ପର୍ଯ୍ୟନ୍ତ ସେମାନେ ଦେଇପାରିଲେ ନାହିଁ। ବିଗତ 25 ବର୍ଷ ହେଲାଣି, ସେମାନେ କୌଣସି କଥା ଶୁଣିଲେ ନାହିଁ। ଏ ସରକାରଙ୍କୁ ଆମେ ଯାଇକି ଯେତେବେଳେ ଜଣେଇଲୁ, ଡାଇରେକ୍ଟରଙ୍କୁ ବି ଜଣେଇଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଯାଇକି ଅଭିଯୋଗ କଲୁ, ସେମାନେ କହିଲେ ନା ଏ ତଦନ୍ତ ଚାଲିଛି, ସେଇଟା ଆରମ୍ଭ ହେଇଯିବ। ତା ଭିତରେ ଆମେ ଶୁଣିବାକୁ ପାଇଲୁ ନା ବିନା RPDSC ବୈଠକରେ ହେଇପାରିବ ନାହିଁ। ତେଣୁ ଆମେ RDCଙ୍କୁ ବି ମଧ୍ୟ, ସମ୍ବଲପୁର RDCଙ୍କୁ ଯାଇକି ଚିଠି କଲୁ ଏବଂ ନାଇଁ ଯାଇକି ଦେଖା ବି କରିଛୁ ଏବଂ ସେ ଏ ବାବଦରେ ଗୋଟେ ଚିଠି କଲେକ୍ଟରଙ୍କୁ ମଧ୍ୟ କରିଛନ୍ତି, କହୁଥିଲେ ଆମେ କରିଛନ୍ତି ବୋଲି, କିନ୍ତୁ ସେ ବିଷୟରେ ମୁଁ ମାନେ ଅଜ୍ଞ ଟିକେ ଅଛି। ତ ସେମାନେ ଯଦି କଲେକ୍ଟର ଚିଠି କରିଥିବେ, ତାହେଲେ କେବେ ସେ RPDC ବୈଠକଟା ହେବ ତାହା ବି ଜଣା ନାହିଁ। ଆମେ ସରକାରଙ୍କୁ ଏ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଜଲ୍ଦି RPDC ବୈଠକ ଡକାଯାଇ ଆମ ମାନଜୋର ବିଷୟରେ ଆଲୋଚନା କରି ଏହାର ସୁବିଚାର କରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଆମକୁ ସରକାର 2 ଏକର ଜାଗା ଦେବା ପାଇଁ ଯେଉଁ ଯୋଜନା କରିଥିଲେ, ସେଇଟାକୁ ଆମକୁ 2 ଏକର ଲେଖାଏଁ ଜାଗା ଦିଆଯାଉ। ଯଦି ସେ ଜାଗା 2 ଏକର ନ ଦିଆଯାଏ, 10 ଡିସମିଲ୍ ଆମେ କ'ଣ କରିପାରିବୁ? ଏ 10 ଡିସମିଲ୍ କିଛି ହେବନି ନା। ଘରଟିଏ କରିଛୁ, ସେଥିରେ ଲାଟ୍ରିନ୍ଟେ ବି ନାହିଁ, ଲାଟ୍ରିନ୍ଟେ ବି କରିବା ପାଇଁ ଜାଗା ହେଉନି, ଏମିତି ଅବସ୍ଥାରେ ଅଛନ୍ତି। ତେଣୁ ଆମକୁ 2 ଏକର ଜାଗା ଯୋଗାଇ ଦିଆଯାଉ। ଯଦି ସରକାର ଏ ବାବଦରେ ଆମର କିଛି ନ ଶୁଣିବେ, ଅନୁରୋଧ କରୁଛୁ, ଯଦି ନ ଶୁଣିବେ, ଆମେ ତହସିଲ ଅଫିସ ଯାଇ ଆମରଣ ଅନଶନ କରିବୁ। ସେଥିରେ ଶୁଣିବାକୁ ବାଧ୍ୟ ହେବେ। ଆମରଣ ଅନଶନ ଶାନ୍ତି ଶୃଙ୍ଖଳା ଭାବରେ କରିବୁ। ଆମର ଜମି ଆମକୁ ଦିଆଯାଇ ନାହିଁ ଏପର୍ଯ୍ୟନ୍ତ। ଦେଖନ୍ତୁ, 10 ଡିସିମିଲ୍ ଜାଗାରେ ଆମେ କେମିତି ରହିଛୁ। ଆମକୁ କମ୍ ସେ କମ୍ 1 ଏକର ଜାଗା ଲେଖାଏଁ ପ୍ରଦାନ କରାଯାଉ। ପ୍ରତି ପରିବାରକୁ 1 ଏକର ଲେଖାଏଁ ଜାଗା ଦିଆଯାଉ, ଯାହା ସରକାରଙ୍କ ପ୍ରବିଧାନ ଅଛି। ଏବେ ନୂଆ ସେ ପାସ୍ କରିଛନ୍ତି ଯେହେତୁ, ସେଇ ହିସାବରେ ଆମକୁ 1 ଏକର ଲେଖାଏଁ ଜାଗା ଯୋଗାଇ ଦିଆଯାଉ। ଯଦି ଏସବୁ କାମ ଆମକୁ ଶୀଘ୍ର ପ୍ରଦାନ ନ କରାଯାଏ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତହସିଲ ଅଫିସ ଯାଇ ତହସିଲ ଅଫିସରେ ଘେରାଉ କରିବୁ ଏବଂ ଶାନ୍ତି ହିସାବରେ ଆନ୍ଦୋଳନ କରି ଯଦି ସରକାର ଏ ବାବଦ କିଛି ନ ଶୁଣିଲେ, ତା'ର ଆମେ ସମ୍ଭବ ପଡ଼ିଲେ ଆତ୍ମାହୁତି ବି ପ୍ରଦାନ କରିବୁ।
କିଶୋର ନଗରରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।